ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ରେସିପିଟେ ନେଇକିରି ଆସିଛେଁ। ଆଉ ଏଇଟା ମୁଇଁ ରୁଟିରେ ବନାମି ଆଉ ବି ବହୁତ ପ୍ରକାର ତାର୍ ମାନେ ଭେଜିଟେବୁଲ୍କେ ନେଇକିରି ବନାମି। ଆଉ ଏନ୍ତା ନେସି ଯେ ଖାଲି ଆମେ ଯେନ୍ ବାସି ରୁଟି ବଞ୍ଚି ଯାଇଥିସି, ସେତୁ ଆମେ ଖାଲି ନାସ୍ତା ବନେଇ ପାର୍ମା, ହେନ୍ତା ନେସି। ଆମେ ଗରମ ଗରମ ରୁଟି କରିକିରି ବି ଆମେ ସେଥିରେ ବନେଇ ପାର୍ମା। ତ ମୁଇଁ ଆଜି ରୁଟି ଆଉ ଗାଜର, ଆଲୁ ହେନ୍ତା କିଛି ଭେଜିଟେବୁଲ୍ ନେଇକିରି ଆପଣମାନଙ୍କୁ ଗୋଟେ ଭଲ୍ ରେସିପିଟେ ଦେଖାମି। ଆଉ ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ ଆଉ ସମସ୍ତେ ପସନ୍ଦ କରବେ, ମୋର ଆଶା। ଆଉ ମୁଇଁ ଏ ରେସିପିଟା ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ବହୁତ ଭଲ୍ ବି ଲାଗୁଥିଲା। ଆଶା କରୁଛେଁ ଆପଣମାନଙ୍କୁ ବି ବହୁତ ଭଲ୍ ଲାଗିଥିବା ଆଉ ବହୁତ ସିମ୍ପଲ୍ ଏ। ତ ଚାଲୁନ୍, ମୋ ରେସିପିଟା ଦେଖୁନ୍। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତେ ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ପାଖେ ଯେନ୍ ବେଲ୍ ଆଇକନ୍ ଥିସି, ସେଟା ଦାବି ଦେବେ। ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସବା। ଆଉ ଲାଇକ୍ ଆଉ ସେୟାର କରବାଟା ବିଲକୁଲ ବି ନା ଭୁଲବେ। ଆଉ ନେକ୍ସଟ ଆଉ ବି ଭଲ୍ ଭଲ୍ ମୁଇଁ ରେସିପି ମାନେ ଆପଣମାନଙ୍କ ଲାଗି ଆନମି, ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ଆନମି, ଯେନ୍ଟାକି ଆପଣମାନଙ୍କୁ ଭଲ୍ ଲାଗ୍ବା ଦେଖବାର୍କେ। ଆଉ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସ୍କିପ୍ ନାଇଁ କରବେ, ପୁରା ଭିଡ଼ିଓଟା ଦେଖବେ। ତ ଚାଲୁନ୍, ମୋର୍ ଭିଡ଼ିଓଟା ଦେଖବେ, ରେସିପିଟା, ଆଉ ଆପଣମାନେ ସମସ୍ତେ ବନାବେ, ବହୁତ ଭଲ ଲାଗ୍ବା ସେ ରେସିପି ଆପଣମାନଙ୍କୁ। ଠିକ୍ ଅଛି, ଦେଖୁନ୍।
ଫାର୍ଷ୍ଟ ଦେଖୁନ୍, ମୁଇଁ ଏଇଟା ନେଇଛେ, ପିଆଜ ନେଇଛେ, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କାଟି ଦେଇଛେ, ପୁରା ଛୋଟ ଛୋଟ କରି କାଟି ଦେଇଛେ। ତାପରେ ଏଇଟା ଗାଜର ନେଇଛେ ଛୋଟେ ଗୋଟେ, କଦ୍ଦୁକସ କରିଦେଇଛେ। ତାପରେ ଆଲୁ ଗୁଟେକେ ବି କଦ୍ଦୁକସ କରିଦେଇଛେ। ଆଉ ଏଇଟା ଅଦାକେ ଛେଣ୍ଡି ବେଲେ ଠେସିକିରି ଦେଇଛେ। ତାପରେ ଏଇଟା ମୁଇଁ ରୁଟି ଦୁଇଟା ନେଇଛେ। ଆଉ ଏଇଟା ଗରମଟାଏ, ବାସି ରୁଟି ନାଇଁ ସେ। ଆଉ ଏଇଟା ଲେସ୍ ନେଇଛେ ଗୋଟେ ପ୍ୟାକେଟ୍, ଦୁଇ ପ୍ୟାକେଟ୍ ଅଛେ, 5 ବାଲା ଦୁଇ ପ୍ୟାକେଟ୍। ଆଉ ଏତ୍କିକି ନେଇକିରି ମୁଇଁ ବନାମି। ଆଉ ବି କେନ୍ସି ଭେଜିଟେବୁଲ୍ ଆପଣଙ୍କର ପାଖରେ ଥିବା, କ୍ୟାପ୍ସିକମ୍ କି ବନ୍ଧାକୋବି ବେଲେ ଆପଣମାନେ ନେଇପାରବେ। ତାପରେ ଦେଖୁନ୍, ମୁଇଁ ଏଟାକେ ରୁଟିକେ ଛୋଟ ଛୋଟ ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେଲି। ବେଶୀ ପୁରା ଚିକନ କରି ନା କରିବେ, ଟିକେ ଟିକେ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଏଇଟା ଆନିକିରି ମୁଇଁ ଦେଖୁନ୍ ସେଥିରେ ମିଶେଇ ଦଉଛେଁ, ସବୁକେ ମିଶେଇ ଦେମି, ଯାହା ଜାଣା କାଟିକିରି ରଖିଥିଲି, ଗାଜର, ଆଲୁ, ପିଆଜ ଆଉ ଯେନ୍ ଅଦାକେ ବି ରଖିଥିଲି, ସବୁକେ ଭଲସେ ମିଶେଇ ଦେମି। ଦେଖୁନ୍, ସବୁକେ ପକେଇକିରି ମୁଇଁ ଏଟାକେ ସବୁକେ ଭଲସେ ମିଶେଇ ଦେମି। ତାପରେ ତୁମି ନୁନ୍ ପକାମି, ଟେଷ୍ଟ ହିସାବରେ ଆପଣମାନେ ପକାବେ ଆପଣଙ୍କର ହିସାବରେ। ତାପରେ ସବୁକେ ଭଲସେ ମିଶେଇ ଦେମି। ତାପରେ ମୁଇଁ ଏତୁ ପକାମି କଲର୍ ମିର୍ଚା, କଶ୍ମୀରୀ ଲାଲ ମିର୍ଚ ଟିକେ ବାଗିର ପକାମି। ଆଉ ଚାହିଁଲେ ଆପଣମାନେ ଟିକେ ବାଗି ଜଷ୍ଟ କଲର୍ ପାଉଡ଼ର ପକେଇ ପାରବେ। ମୁଇଁ ଟିକେ ବାଗି ଜଷ୍ଟ ପକାଲି। ଆଉ ଏଇଟା ଅପସନାଲ୍, ଆପଣମାନେ ପକାଲେ ବି ଚଲବା। ତ ଦେଖୁନ୍, ଏଟାକେ ସବୁକେ ଭଲସେ ମିଶେଇ ଦେମି। ତାପରେ ଏବେ ମୁଇଁ ପକାମି କର୍ଣ୍ଣଫ୍ଲୋର୍ ପାଉଡ଼ର, ଗୋଟେ ଖାପନିରୁ ଟିକେ କମ୍ ପକାମି। ଆଉ ସବୁକେ ଭଲସେ ମିଶେଇ ଦେମି। ଆଉ ଏଇଟା ଟିକେ ଶୁଖା ହେଇଯାଇଥିଲା ବେଲେ ମୁଇଁ ଜଷ୍ଟ ଟିକେ ବାଗି ପାଏନ୍ ଦେଇକିରି ଯେନ୍ତା ଗୋଲ କରିପାରମି, ହେନ୍ତା ହିସାବରେ ଟିକେ ଭଲସେ ମିଶେଇ ଦେମି। ଦେଖୁନ୍, ଗୋଲ ନାଇଁ ହଉଥେଇ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲା ପରେ, ବେଲେ ଜଷ୍ଟ ଟିକେ ବାଗିର ମୁଇଁ ପାଏନ୍ ଦେଲି। ଆଉ ତାପରେ ଏଟାକେ ସବୁକେ ଭଲସେ ମିଶେଇ ଦେମି। ଆଉ ଦେଖୁନ୍, ଇହାଚିନି ଭଲସେ ଗୋଲ ହେଇପାରୁଛେ। ଆପଣମାନେ ଯେନ୍ତା ହିସାବରେ ବନେଇ ପାରବେ, ମୁଇଁ ଏନ୍ତା ହିସାବରେ ବନେଇ ଦେଇଛେ। ଆପଣମାନେ ଗୋଲ କରିକିରି ବନାବେ ବେଲେ ବନେଇ ପାରବେ, ଯେନ୍ତା ଆପଣମାନଙ୍କର ପସନ୍ଦ ହେନ୍ତା ହିସାବରେ ବନେଇ ପାରବେ। ଦେଖୁନ୍, ମୁଇଁ ଏନ୍ତା ହିସାବରେ ବନେଇ ଦେଇଛେ। ଆଉ ବାକିଟାକେ ବି ମୁଇଁ ଏନ୍ତା ହିସାବରେ ସେମ୍ ପ୍ରୋସେସ୍। ତାପରେ ଦେଖୁନ୍, ଏଇଟା ମୁଇଁ ସବୁକେ ବନେଇ ସାରିଦେଲିନ। ତାପରେ ଯେନ୍ ମୁଇଁ ଲେସ୍ ରଖିଥିଲି ଆଲୁ ଚିପ୍ସକେ, ସେଟା ଏନ୍ତା କୁରକୁଟି କରିଦେଇଛେ, ଛୋଟ ଛୋଟ ଖଣ୍ଡ କରିଦେଇଛେ।
ତାପରେ ଦେଖୁନ୍, ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ରକେ ପାଏନ୍ ଟିକେ ଦେଇକିରି ଗୁଲି ଦେଇଛେଁ। ଏନ୍ତା କରି ଗୁଟେ ନେମି, ବୁଥି ଦେମି, ଆଉ ତାପରେ ଯେନ୍ ଚିପ୍ସକେ ମୁଇଁ ଛୋଟ ଛୋଟ ଖଣ୍ଡ କରି ଦେଇଥିଲି, ସେଥୁ ସବୁକେ ଏନ୍ତା ମିଶେଇ ଦେମି ବୋଲେ ଯେନ୍ତା ଭଲସେ ଲାଗିଯିବା ସବୁଆଡ଼େ, ହେନ୍ତା ହିସାବରେ ଏଇଟାକେ ବୁଥି ଦେମି ଏଥୁ। ଆଉ ଦେଖୁନ୍, ଏଇଟା ହେଇଗଲାନ। ତାପରେ ମୁଇଁ ଗ୍ୟାସ୍ରେ କରେଇ ବି ବସେଇ ଦେଇଥିଲି, ତେଲ ଗରମ କରିଥିଲି। ଆଉ ତାପରେ ଏଇଟାକେ ମୁଇଁ ପକେଇଦେମି ତେଲରେ। ଆଉ ତେଲ ବେଶୀ ଗରମ ହେବାର୍ ଯାକ ନାଇଁ ଦେବେ, କେଁ ହେଲା କି ଏଇଟା ପକାବେ କି ତାର ଉପର ଉପର ସବୁ ଚିପ୍ସ ମାନେ ପୋଡ଼ିଯିବା ଆଉ ଭିତରଟା ଭଲସେ ହେଇ ନାଇଁ ପାରେ। ବେଲେ ବେଶୀ ଗରମ ନାଇଁ କରବେ ତେଲକେ। ଆଉ ମିଡ଼ିୟମ୍ ଆଞ୍ଚରେ, ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ଗ୍ୟାସ୍କେ ଏଟାକେ କଢ଼େଇ ତେଲ ଗରମ କରିକିରି ଏଟାକେ ତାର୍ ମାନେ ଛାନବେ। ଆଉ ମୁଇଁ ବେଶୀ ତେଲ ନାଇଁ ଦେଇ, କେଁ ହେଲା କି ଦୁହି ଆଡ଼େ ଯଦି ବୁଡ଼ିଯିବା ତେଲ ଥୁ ବେଲେ ଉପରଟା ବେଶୀ ପୋଡ଼ି ହେଇଯିବା। ବେଲେ ମୁଇଁ ହେତ୍କିରି ଯେନ୍ତା ହିସାବରେ ତେଲ ଦେଇଛେଁ, ଯେନ୍ତା ତଲଟା ହେଇପାରବା, ତାପରେ ପଛେ ଫିର୍ ଉପରଟା ହେବା। ଆଉ ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ହେଇସାରିଲାନ ବେଲେ ଆଉ ଗୋଟେ ସାଇଡ଼୍କେ ମୁଇଁ ଉଲ୍ଟେଇ ଦଉଛେଁ। ଆଉ ଏଇଟା ହେଇସାରିଲାନ, ମୁଇଁ ଅଲଗେଇ ଦେମି। କଲର୍ କେନ୍ତା ମସ୍ତ ଦିଶୁଛେ ଦେଖୁନ୍, ଆଉ ପୁରା କ୍ରଞ୍ଚି ହେଇଥିଲା, ମସ୍ତ ଲାଗୁଥିଲା। ଆଉ ବାକିଟାକେ ବି ମୁଇଁ ଏନ୍ତା ହିସାବରେ ଛାନିଦେମି, ଫ୍ରାଏ କରିଦେମି। ଆଉ ଦେଖୁନ୍, ଏଇଟା ମୁଇଁ ସବୁକେ ଛାନିକିରି ରଖିଦେଇଛେଁ, ରଖିଦେଲିନ। ତାପରେ ଗୋଟେ ପ୍ଲେଟ୍ରେ ଏଟାକେ ଗାର୍ନିସିଂ କରି ରଖିଦେଇଛେଁ, ମଝି ସସ୍ ଟିକେ ଦେଇ ଦେଇଛେଁ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଏଇଟାକେ ସସ୍ରେ ବି ଖାଇପାରିବେ ଆଉ ସୁଜ୍ ବି ଖାଇପାରିବେ। ଆଉ ବହୁତ ଭଲ ଲାଗୁଥିଲା, କ୍ରଞ୍ଚି ଲାଗୁଥିଲା, ଆଉ ବହୁତ ଭେଜିଟେବୁଲ୍ ବି ମିଶା ହେଇଥିଲା। ଆପଣମାନେ ଚାହିଁଲେ ଆଉ ବି ମିଶେଇ ପାରିବେ ଭେଜିଟେବୁଲ୍ ମାନେ। ଆଉ ବହୁତ ଭଲ ଲାଗୁଥିଲା। ନିଶ୍ଚିତ ଭାବରେ ଟ୍ରାଏ କରିବେ, ବନାବେ ଆଉ ସମସ୍ତଙ୍କୁ ଦେବେ ଖାଇବାର୍ ଲାଗି। ବହୁତ ପସନ୍ଦ କରିବେ ଏଇଟା ଖାଇବାର୍ ଲାଗି। ଆଶା କରୁଛେଁ ମୋର ଏଇ ଭିଡ଼ିଓଟା, ମୋ ରେସିପିଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ।